ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ସୋୟାବିନ୍ ଓ ଅଣ୍ଡାରେ ଗୋଟିଏ ଜବରଦସ୍ତ ତରକାରୀ ପ୍ରସ୍ତୁତ କରି ଆଣିଛି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରଥମେ ସୋୟାବିନ୍କୁ ଭାଜି ନେବା। ସୋୟାବିନ୍କୁ ମୁଁ ଆଗରୁ ବତୁରେଇ ଭଲସେ ପାଣି ବାହାର କରିନେଇଛି। ଏବେ ତେଲ କଢ଼େଇରେ ଦେଲି। ତେଲ ଗରମ ହେଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ସୋୟାବିନ୍କୁ ଭାଜି ନେଲି। ଏବେ ଅଣ୍ଡାକୁ ବି ମଧ୍ୟ ଭୁଜିଆ ଟାଇପ୍ର କରିଦେବା। ଅଣ୍ଡା ମୁଁ 3ଟି ଅଣ୍ଡା ନେଇଛି, ଆପଣମାନେ କମ୍ ବେଶୀ ବି ମଧ୍ୟ କରିପାରନ୍ତି। ଅଣ୍ଡାକୁ ଏମିତି ଭଲସେ ଗୋଳେଇ ଦେଇ ତା ଭୁଜିଆ ପ୍ରସ୍ତୁତ କରିବା। ବଡ଼ ବଡ଼ ସାଇଜ୍ର ଭୁଜିଆ ରଖିବେ, ଛୋଟ କରିବେ ନାହିଁ, ମାନେ ଭଲ ଲାଗିବ। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି। ସୋୟାବିନ୍ରେ ବି ପ୍ରୋଟିନ୍ ଅଛି, ଅଣ୍ଡାରେ ବି ପ୍ରୋଟିନ୍, ଦୁଇଟି ଯାକ ପ୍ରୋଟିନ୍ ଖାଇବା। ଆପଣମାନେ ଖାଇଲେ ଛୋଟଠୁ ବଡ଼ ଭଲ ଲାଗିବ। ଛୁଆମାନଙ୍କୁ ନିହାତି କରିକି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ତରକାରୀ ପ୍ରସ୍ତୁତ କରିବି, ସେଥିପାଇଁ ତେଲରେ କିଛି ଗୋଟା ମସଲା ଦେଲି। ଗୋଟା ମସଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଜିରା, ଧଣିଆ, ଟମାଟୋ, ପିଆଜ, ଅଦା, ରସୁଣ ଏସବୁକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେସବୁକୁ ତେଲରେ ଦେଇଦେଲି। ତା କଞ୍ଚା ବାସ୍ନା ଯିବା ଯାଏ 2 ମିନିଟ୍ ମୁଁ କଷି ନେଲି। ଏବେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଲି। ଏବେ ଦେଖନ୍ତୁ, ସେଥିରେ ମୁଁ ମ୍ୟାଗି ମସଲା କିଛି ଦେଲି। ମ୍ୟାଗି ମସଲା ଦେଲେ ଟେଷ୍ଟ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ଦେଇଛି। ସେ ଦେଲା ପରେ ଆଉ ଭଲସେ ମସଲା ସହିତ ଗୋଳେଇ ନେଲି। ଏବେ ମସଲା ରେଡ଼ି ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣମାନେ କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ'ଣ ଦେଖିବା ପାଇଁ ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ କୁହନ୍ତୁ। ଏବେ ମୁଁ ସେଥିରେ ଗ୍ରେଭି ପାଇଁ କିଛି ପାଣିକୁ ଦେଲି। ପାଣି ଦେଲା ପରେ ମୁଁ ଅଣ୍ଡା ଓ ସୋୟାବିନକୁ ଯେ ଭାଜିକି ରଖିଥିଲି, ତାହାକୁ ସେଥିରେ ଦେଇଦେଲି। ଏବେ ଅଳ୍ପ ପାଣି ଦେଇଛି। ଏହା କଷା ଟାଇପ୍ର ହୋଇଥାଏ। ରୁଟି କିମ୍ବା ନାନ୍ ସହିତ ଏହାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାନି। ତା ଲାଷ୍ଟରେ ମୁଁ ଗରମ ମସଲାକୁ ଦେଲି। ଗରମ ମସଲା ଦେଲା ପରେ ଭଲସେ ଗୋଳେଇ ନେଇଛି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ତରକାରୀର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ କେମିତି ଲାଗିଲା ମୋର ତ ସେୟାର କରନ୍ତୁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟ ଛୁଆମାନଙ୍କୁ ଏହିପରି ଅଣ୍ଡା ଓ ସୋୟାବିନ୍ ଯଦି ଖାଉନଥିବେ, ଏହିପରି ଗୋଟିଏ ଭଲ ଆଇଟମ୍ କରି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।